ଜାତୀୟ ରାଜପଥ ଅବରୋଧ କଲେ କଂଗ୍ରେସ କର୍ମୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥକୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଚକାଜାମ୍ କଲେ କଂଗ୍ରେସ କର୍ମୀ। ଏହି ଚକାଜାମ୍ରେ କଲିକତା ଚେନ୍ନାଇ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିବା ଫଳରେ ଯାତାୟାତରେ ଗାଡ଼ି ଚଲାପଥ ଠପ୍ ହୋଇଯାଇଥିଲା। ଏହି 6 ଘଣ୍ଟିଆ ଚକାଜାମ୍ ସରକାରଙ୍କର ତୈଳ ଦର ବୃଦ୍ଧି ଓ କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ କଂଗ୍ରେସ ଦୃଢ଼ ବିରୋଧ କରି ଚକାଜାମ୍ କରିଛି। ଏ ଦାବିରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ ଓ କଂଗ୍ରେସ କର୍ମୀଙ୍କର ମିଳିତ ସହଯୋଗରେ 18 ନମ୍ବର ଜାତୀୟ ରାଜପଥ ବନ୍ଦ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାରିପଦାରେ ପୁଲିସ ମୁତୟନ ହୋଇଛନ୍ତି। ଯାତ୍ରୀବାହୀ ବସ୍ ବନ୍ଦ ରହିବା ଦ୍ୱାରା ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ସୁଦୀପ୍ତ ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।